ମୋ ଜୀବନକୁ ନଷ୍ଟ କରିଦେଲା ପାକିସ୍ତାନ ଅଭିନେତ୍ରୀ। ମୋ ସ୍ୱାମୀ ଏବେ ମୋତେ ଛାଡ଼ି ପାକିସ୍ତାନ ଅଭିନେତ୍ରୀ ସହ ରହୁଛନ୍ତି। ଯାହାକୁ ମୁଁ ବିଶ୍ୱାସ କରି ଭାରତରୁ ପାକିସ୍ତାନ ଆସିଥିଲି, ସେ ଏବେ ମୋ ହାତ ଛାଡ଼ି ଦେଇଛନ୍ତି। ମୋ ସ୍ୱାମୀକୁ ଏବେ ପାକିସ୍ତାନ ଅଭିନେତ୍ରୀ ସୁନ୍ଦର ଲାଗୁଛନ୍ତି। ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ମୁଁ ଦେଖି ଏବେ ସହିପାରୁନି। ହଁ ଦର୍ଶକ ବନ୍ଧୁ, ବୋଧହୁଏ ଏମିତି କିଛି ଆଜି ଚର୍ଚ୍ଚିତ ଯୋଡ଼ି ସାନିଆ ମିର୍ଜା ଏବଂ ପାକିସ୍ତାନ ପୁଅ ସୋଏବ ମଲିକ ଅଲଗା ହେବାର ଯାଉଛନ୍ତି। ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କ ଅଲଗା ହେବା ଖବର ଭିତରେ ଏବେ ପାକିସ୍ତାନର ଅଭିନେତ୍ରୀ ଆଇସା ଉମାଙ୍କ ନାମ ସାମ୍ନାକୁ ଆସିଛି। କିଛି ଗଣମାଧ୍ୟମ ରିପୋର୍ଟ ମୁତାବକ ସୋଏବ ଓ ସାନିଆ ଛାଡ଼ପତ୍ର ଦ୍ୱାରା ଅଲଗା ହୋଇଯାଇଛନ୍ତି। କିନ୍ତୁ ଯଦି ଦେଖିବା, ଏନେଇ ସାନିଆ କିମ୍ବା ସୋଏବ କିଛି ସ୍ପଷ୍ଟ କରିନାହାନ୍ତି। ଆଉ ଏହା ମଧ୍ୟରେ ଏବେ ପାକିସ୍ତାନ ଅଭିନେତ୍ରୀ ଆଇସା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାଙ୍କ ପାଇଁ ସୋଏବ ଆଉ ସାନିଆ ଅଲଗା ହେବାର ଏକ ବଡ଼ କାରଣ ବୋଲି ଅନୁମାନ କରାଯାଉଛି। ପାକିସ୍ତାନ ଗଣମାଧ୍ୟମର ସୂଚନା ମୁତାବକ ସୋଏବ ଏବଂ ଆୟେଶାଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ରହିଛି, ଆଉ ଏଥିପାଇଁ ସାନିଆ ଓ ସୋଏବଙ୍କ ଠାରୁ ଅଲଗା ହେବାକୁ ଯାଉଛନ୍ତି। ଗତ କିଛି ଦିନ ସାନିଆ ଓ ସୋଏବଙ୍କ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରି ଲେଖିଥିଲେ କି, ଆଜି ଦିନ ଗୁଡ଼ାକ ବହୁତ କଠିନ, ଭାଙ୍ଗି ଯାଇଥିବା ହୃଦୟ କୁଆଡ଼େ ଯାଆନ୍ତି। ଯଦି ଦେଖିବା ତେବେ ସାନିଆ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସୋଏବଙ୍କ ଫଟୋ ଆଉ ଦେଖିବାକୁ ମିଳୁନି। ଏହାପରେ ସନ୍ଦେହ କରାଯାଉଛି କି ସୋଏବ ଆଉ ସାନିଆଙ୍କ ମଧ୍ୟରେ କିଛି ଭଲ ଚାଲୁନି। ହଁ ଆଜ୍ଞା, ସୋଏବ ମଲିକ ଓ ଆୟେଶା ଉମାଙ୍କ ନାମ ଆସିବା ପରେ ସୋସିଆଲ ମିଡ଼ିଆରେ ଦୁଇ ଜଣଙ୍କର ଏକ ପୁରୁଣା ବୋଲିଂ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋଏବ ଆଉ ଆୟେଶାଙ୍କ ମଧ୍ୟରେ ଏକ ବୋଲ୍ଡ ଫଟୋ ସୁଟ୍ ହୋଇଥିଲା, ଆଉ ଏସବୁ ଫଟୋକୁ ଆୟେଶା ନିଜେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ତେବେ ଏହି ଫଟୋ ଗୁଡ଼ିକ ଏବେ ଭାଇରାଲ ହେବାରେ ଲାଗିଛି। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।